ମୁଁ ସିନେମା ଦେଖିବା ଲୋକ ନୁହେଁ କି ସିନେମା ହଲ୍ ବି ଦେଖିବା ଲୋକ ନୁହେଁ। ଯେହେତୁ ବୋଉ ଅଭିନୟ କରୁଛି ଏ ଫିଲ୍ମରେ ଏବଂ ସମସ୍ତେ ଭଲ କହୁଛନ୍ତି, ରୁଦ୍ରାଣୀ ଭାରି ବଢ଼ିଆ ପିକ୍ଚର ହେଇଛି, ପ୍ରସ୍ତାବ କରୁଛନ୍ତି ଏବଂ ବୋହୂର ନିମନ୍ତ୍ରଣରେ ଅନୁରୋଧରେ ଆସିଛି ଦେଖିବା ପାଇଁ। ଯଦି ନାରୀମାନଙ୍କୁ ନେଇ ଫିଲ୍ମ ହେଇଛି ଏବଂ ନାରୀ ସଶକ୍ତିକରଣ ଉପରେ ଏଥିରେ କିଛି ପରାମର୍ଶ ଦେବାକୁ ରହିଛି, ମୁଁ ତ ଖୁସି ହେବି। କାରଣ ନାରୀ ନ ଜାଗିଲେ ଦେଶ ଜାଗିବ ନାହିଁ। ସେଇଥିପାଇଁ ନବୀନ ବାବୁଙ୍କ ସରକାରରେ ନାରୀ ଜାଗରଣ ପାଇଁ, ନାରୀ ସଚେତନା ପାଇଁ, ନାରୀଙ୍କର ବିକାଶ ପାଇଁ ମିଶନ ଶକ୍ତି ଗଢ଼ିଛନ୍ତି, ବଜେଟରେ ବହୁତ ଅର୍ଥ ଦେଉଛନ୍ତି। ପୁରୁଷ ସ୍ତ୍ରୀ ଉଭୟ ସମାଜରେ ଉନ୍ନତ ହେବା ଦରକାର। ସମାଜକୁ ଦୃଢ଼ୀଭୂତ କରିବା ପାଇଁ, ସମାଜକୁ ରୁଦ୍ଧିମନ୍ତ ରୁଚିମନ୍ତ କରିବା ପାଇଁ ଉଭୟ ସ୍ତ୍ରୀ ପୁରୁଷଙ୍କର ସହଭାଗିତା ସହଯୋଗିତା ରହିଛି।
ସାର୍, ଏ ପିକ୍ଚର ମାଧ୍ୟମରେ କିଛି ଇନ୍ସପିରେସନ ରହିଛି କି ଓଡ଼ିଶାର ମହିଳାମାନଙ୍କ ପ୍ରତି?
ମୋର ଏ ସମ୍ପର୍କରେ ଅଭିଜ୍ଞତା କିଛି ନାହିଁ। ଯଦି ଥିବ ମହିଳାମାନଙ୍କ ପ୍ରତି କିଛି ଥିବ, ଏଥିରେ ପରାମର୍ଶ ଦେଲା ପୁଣି ଅଭିନୟ ଥିବ, ତ ଆମେ ଖୁସି ହେବା ସମସ୍ତେ। ଆମର ମୋ ବୋହୂମାନଙ୍କୁ ସବୁ ଝିଅ ଭାବରେ ଦେଖୁ ଆମେ ସବୁ। ଝିଅ ବୋହୂ ଭିତରେ ପ୍ରଭେଦ ଆମେ କେବେ ଦେଖୁନା। ତେଣୁ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଭିତରେ ଆମର ପରିବାର ବନ୍ଧା ହେଇକି ଅଛି।
Thank you.